ତମକୁ ବନ୍ଧନ କଷ୍ଟରୁ ଉଦ୍ଧାର କରିଦେଇଛି ମା।
ଇଚ୍ଛା।
ବର୍ତ୍ତମାନ ନାମ ଗ୍ରାମ କହିଦିଅ।
ଏବେ ନ କହିଲେ କେନ୍ଟା କରିବେ କି?
ଏଇଟା ତୋର କିଏ କିଛି କରିବେନି।
ଆରେ ମୁନ୍ନାରେ
ଏଇଟେ ମାମୁଁ ତାର କିଏ କିଛି କରିପାରିବନି ଝିଅ
କରିପାରିବା କି ଆମେ ନଉ କରିବା ଲୋକ ଗୁଡା?
ମାତ୍ର ଏଇଟେ କିଛି କରୁନୁ ସିନା, ଆଉ ଘରକୁ ଗଲେ ଛାଡୁନୁ ଝିଅ, ଆଗ ପଛ ବିଚାରୁନୁ, ଧରିକି ଚିପି
ହଁ, କଣଟା ଚିପି ଦଉ ରବ?
ଶଙ୍କିଟାକୁ।
ଆରେ ମୂର୍ଖ ପିଲା, ସୁଭଦ୍ରା ପାଟ, ସତ୍ୟଭାମା ପାଟ ସବୁ କମିଗଲାଣି ନାଟରେ। ମୂର୍ଖ ପିଲା, ଚିପି ଦଉ ତଟିଟା ମୋର ଝିଅରେ।
ମରିଗଲେ ମରିବ, ଆଉ ପିଲା ନ ମିଳିଲେ ନହେଲେ ଆମେ ସିନା ସୁଭଦ୍ରା ପାଠ କରୁ, ଏତେ ମେଡୁ ହବ।
ମାଇ ପିଲା ମିଳୁନି ରେ ପୁଅ ଆଉ।
ହଁ କଲା କହିବି ବୋଲି ଏବେ କହୁଛି ନ କହିଲେ କେଉଁଟା କରିଦବ, ଛାଡିଆ।
କହିଦେ ମା, କହିଦେ, ଏଇଟା ଭଲ ନାହିଁ, ମାରିଦବ।
ନାଇଁ ଏବେ।
ତେବେ କହୁଛି ଶୁଣ।
ତାହେଲେ କୁହ ମା।
ଏ ବଚନ ଶୁଣି ଚକ୍ରାବତୀ ଭଣି, ଏ ବଚନ ଶୁଣି ଚକ୍ରାବତୀ ଭଣି, ଶୁଣ ହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ଭାମା, ମୁହିଁ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ଭାମା, ଆସିଛି ଘେନି କବର। ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର। କୁମାରୀ ମଣିଭଦ୍ରଗିରି କସିଂହ କୁମାରୀ ମଣିଭଦ୍ରଗିରି, ଉଦ୍ଧାରିଲ ଯେଉଁ ନାରୀ ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ, ମୁହିଁ ସକ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି। ଶୁଣ ଆହେ ଗୀତିହାରୀ, ହେ ହରି, ଶୁଣ ଆହେ ଗୀତିହାରୀ। ପ୍ରତିହାର।
ଜେମାମଣି, ଉତ୍ସବେ ବେସନେ ଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାନିଶ ଯତିଷ୍ଠତି ସବାନ୍ଧବଃ।
ଉତ୍ସବେ ବିଷ୍ଣୁ ଚୈବ ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଶସ୍ୟନେଶ ଯତିଷ୍ଠତି ସବାନ୍ଧବଃ। ପ୍ରତିହାର।
ବିଷୟଟିର ଅର୍ଥ କଣ ମା?
ପ୍ରତିହାର।
ହଁ,
ଶ୍ମଶାନ ବୈଲ ମରଣ କାଳେ
ଶ୍ମଶାନ କହିଲେ ମରଣ କାଳେ ପଛରେ ଯାହାକୁ ବାନ୍ଧବ ବୋଲି।
ପଚାରିବ ଯେବେ ବାନ୍ଧବ ବୋଲେ। ପ୍ରତିହାର।
ମଣିମା,
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତମର ବନ୍ଧୁ।
ବନ୍ଧୁ। ହଁ।
ତାହେଲେ ଜେମାମଣି
ବନ୍ଧୁ ନା
ଆହା।
ହାଇରେ ବନ୍ଧୁ ବୋଲି କହୁଛନ୍ତି ରେ।
ବନ୍ଧୁ ନା ବିନ୍ଧୁଛି।
ଚୁପ୍ ଚୁପ୍ ଚୁପ୍।
ଏତଞ୍ଜି ବାଇଁ ଦେଇଥିଲା ଯେ ଭୋ ଭୋ ରଡୁଥିଲା, କେତେ କୁଆ ପଛା କରିକିରି ଏବେ ଫିଟେଇଲୁ, ସିଏ ହେଇଗଲା ତାର ବନ୍ଧୁ।
ହୁଁ।
ଆଉ ଆମେ।